ତାଇୱାନର ସପୁରୀ ବିପ୍ଳବକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ଚର୍ଚ୍ଚା କିଭଳି ଏକ ଛୋଟ ଦ୍ୱୀପ ରାଷ୍ଟ୍ର ଲୋକେ ଏକାଠି ହୋଇ ସପୁରୀକୁ ମାଧ୍ୟମ କରି ଶକ୍ତିଶାଳୀ ଚୀନକୁ ପାନେ ଚଖାଇ ପାରିଛନ୍ତି। ପ୍ରକୃତରେ ପ୍ରଥମେ ବଳ ପ୍ରୟୋଗର ଭୟ ଆଉ ତାପରେ ଆର୍ଥିକ କଟକଣା ଲଗାଇ ତାଇୱାନ ଉପରେ କର୍ତ୍ତୃତ୍ୱ ଜାହିର ଲାଗି ଉଦ୍ୟମ ଜାରି ରଖିଥିଲା ଚୀନ। ଏହାକୁ ନେଇ ନିକଟରେ ତାଇୱାନରୁ ସପୁରୀ ଆମଦାନୀକୁ ବ୍ୟାନ୍ କରିଥିଲା ସି ଜିନପିଙ୍ଗ ପ୍ରଶାସନ। ତାଇୱାନ ସପୁରୀ ଉତ୍ପାଦନରେ ବିଶ୍ୱରେ 1 ନମ୍ବର ଦେଶ ହୋଇଥିବା ବେଳେ ଏହାର 90% ସପୁରୀ ଚୀନ କିଣୁଥିଲା। ତେବେ ଦୁଇ ପକ୍ଷ ମଧ୍ୟରେ ରାଜନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ କଠୋର ଆର୍ଥିକ କଟକଣା ଲଗାଇଥିଲା ବେଜିଂ। ଖାସ୍ କରି ତାଇୱାନ ସହ ଆମେରିକା ଓ ଅନ୍ୟ ପଶ୍ଚିମ ରାଷ୍ଟ୍ରଙ୍କ ସହ ସମ୍ପର୍କ ବୃଦ୍ଧି ଚୀନକୁ କ୍ଷୁବ୍ଧ କରିଛି। ଆଉ ସେଥିଲାଗି ତାଇୱାନକୁ ପାନେ ଚଖାଇବା ପାଇଁ ଯୋଜନା କରିଥିଲା ଡ୍ରାଗନ। ମାତ୍ର ଦେଶପ୍ରେମର ପ୍ରବଳ ବହ୍ନି କିପରି ସବୁ ବାଧାବିଘ୍ନକୁ ଅତିକ୍ରମ କରିଯାଏ, ତାହା କରି ଦେଖାଇଛନ୍ତି ତାଇୱାନବାସୀ। ଜାତୀୟ ଅର୍ଥନୀତିର ଏକ ପ୍ରମୁଖ ଉତ୍ସକୁ ସୁରକ୍ଷିତ ରଖିବା ଲାଗି ସପୁରୀ ବିପ୍ଳବ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ସାଇଲଙ୍ଗ when. #FreedomPineapple ନାଁରେ ଆରମ୍ଭ ହୋଇଛି ଏହି ଅଭିଯାନ। ଅଧିକରୁ ଅଧିକ ସପୁରୀ ଖାଇବାକୁ ଆରମ୍ଭ କରିଛନ୍ତି ତାଇୱାନବାସୀ। ଫଳରେ ଘରୋଇ ବଜାରରେ ସପୁରୀ ବିକ୍ରି ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିଯାଇଛି। ଏମିତିକି ଗତବର୍ଷ ଚୀନକୁ ଯେତିକି ସପୁରୀ ରପ୍ତାନୀ ହୋଇଥିଲା, ଦେଶରେ ତାଠାରୁ ଅଧିକ ସପୁରୀ ବିକ୍ରି ହୋଇଛି। ତାଇୱାନର ରାଜନେତା, ବ୍ୟବସାୟୀ ଓ ସାଧାରଣ ଜନତା ଏହି ଅଭିଯାନରେ ସାମିଲ ହୋଇଛନ୍ତି। ମିତ୍ର ରାଷ୍ଟ୍ର କାନାଡା ଓ ଜାପାନ ବି ସହଯୋଗର ହାତ ବଢ଼ାଇଛନ୍ତି। ଫଳରେ ଚୀନ ପାଇଁ ବୁମେରାଙ୍ଗ ହୋଇଛି ତାଇୱାନ ସପୁରୀ ଉପରେ କଟକଣା। ଏପରିକି ସପୁରୀ ଅଭାବରୁ ଦେଶରେ ଦର 7ରୁ 8 ଗୁଣା ବଢ଼ିଯାଇଛି। ଏପଟେ ଆମ ଦେଶରେ ଲଦାଖ ସୀମା ବିବାଦକୁ ନେଇ ତାଇୱାନ ଭଳି ଚୀନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। 250ରୁ ଅଧିକ ଚାଇନିଜ ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିବା ସହ ଦେଶରେ ଚୀନ ପୁଞ୍ଜିନିବେଶକୁ ନିରୁତ୍ସାହିତ କରୁଛନ୍ତି। ସେହିପରି ଚୀନଠାରୁ ଖେଳଣା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆମଦାନୀ କମ୍ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ନିକଟରେ ଭର୍ଚୁଆଲ ମାଧ୍ୟମରେ ଟୟ ଫେୟାରର ଆୟୋଜନ କରିଥିଲେ। ତାଇୱାନର ସପୁରୀ ବିପ୍ଳବ ଭଳି ଭାରତର ଚୀନ ସାମଗ୍ରୀ ବର୍ଜନ ଅଭିଯାନକୁ ଦେଶବାସୀ ଯଦି ସେତିକି ସକ୍ରିୟତାର ସହ କରିପାରିଲେ, ତେବେ 130 କୋଟି ଭାରତୀୟଙ୍କ ବୟକଟ୍ ଆଗାମୀ ଦିନରେ ବେଜିଂ ପାଇଁ ହାନିକାରକ ହୋଇପାରେ। Bureau report, ଓଟିଭି।